ଜାଗର ଯାତ୍ରା ପାଇଁ ପୁରୀ ସହର ଓ ଆଖପାଖ ଅଞ୍ଚଳରେ ଥିବା ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁ ଭକ୍ତମାନେ ପୂଜାର୍ଚ୍ଚନା ପାଇଁ ଶିବ ମନ୍ଦିରଗୁଡ଼ିକରେ ରୁଣ୍ଡ ହୋଇଛନ୍ତି। ସଦର ବ୍ଲକ ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଥିବା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ପୂଜାର୍ଚ୍ଚନା ପ୍ରବଳ ଭିଡ଼ ଲାଗିଛି। ଏଠାରେ ଏକ ନିଆରା ପରମ୍ପରା ଅନୁଯାୟୀ ସୂର୍ଯ୍ୟଙ୍କ ସ୍ଥିତି ମୁଣ୍ଡ ଉପରୁ ଆସିବା ପରେ ଏଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁକୁନ୍ଦ ମିଶ୍ର ନଗରର ମୁରବୀ ଓ ବାସିନ୍ଦାମାନେ ଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ, ଶଙ୍ଖଧ୍ୱନି, ନାମ ସଂକୀର୍ତ୍ତନେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦୀର୍ଘ 12 ବର୍ଷ ଧରି ଏହି ପରମ୍ପରା ପ୍ରଥା ଚାଲି ଆସୁଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଉଜାଗର ହୋଇ ଦୀପ ଜାଳିଥିଲେ। ମୁକୁନ୍ଦ ମିଶ୍ର ନଗରର ମୁରବୀ ବାବୁଲି ମିଶ୍ର ଓ ତାଙ୍କ ସହକର୍ମୀମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। Bureau report, Odisha digital.
Mahashivratri ଉପଲକ୍ଷେ ଆମର ଏଇ ମୁକୁନ୍ଦ ମିଶ୍ର ନଗରରେ ଏ ଯେଉଁ ମୁକୁନ୍ଦେଶ୍ୱର ମହାଦେବଙ୍କର ଯେଉଁ ଅଖଣ୍ଡ ଦୀପ ଆଜି ଅଗ୍ନି ସଂଯୋଗ କରାଯାଇଛି, ଏ ଅଞ୍ଚଳର ମୁରବୀମାନେ, ମହିଳାମାନେ, ଯୁବକମାନେ ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଆଉ ସର୍ବୋପରି ଏଇ ମୁକୁନ୍ଦ ମିଶ୍ରର ଯେଉଁ ପ୍ରତିଷ୍ଠାତା ବାବୁଲି ମିଶ୍ର, ଯାହାଙ୍କର ଉଦ୍ୟମରେ ଏଇ ସାହି, ଏ ବସ୍ତି, ଏ ଅଞ୍ଚଳ ବିକାଶ ହେଉଛି। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ମହାପ୍ରଭୁ ଭାରି ଦୟାଳୁ ଠାକୁର, ଇଏ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଆମେ ସମସ୍ତେ ଏକ କାଳ ହାତ ଟେକିକି ପ୍ରଭୁଙ୍କ ପାଖରେ ଶରଣ ପଶିଯିବା। ଆଜିର ଦିନରେ ଆଜି ପୁରା ଶିବମୟ ହେଇଯିବ ମୁକୁନ୍ଦ ମିଶ୍ର ନଗର। ନିଶ୍ଚିତ ଭାବରେ ସମସ୍ତଙ୍କର ସେ ମଙ୍ଗଳ କରିବେ, ଏତିକି ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ତେଣୁ ଆଜିର ଦିନରେ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ବି ଦେବି, ହୃଦୟ ସହକାରେ ନମସ୍କାର କରିବି।